ସ୍ୱାଗତ କରୁଛି ମୁଁ ଉଦିତ। ନୂଆପଡ଼ା ଉପନିର୍ବାଚନ ସମ୍ପର୍କିତ ଖବର ବୁଲେଟିନକୁ ଆରମ୍ଭ କରିବା। ନୂଆପଡ଼ାର ପ୍ରାର୍ଥୀ ପାଇଁ ଏବେ ବିଜେଡି କସରତ ଜାରି ରଖିଛି। ବିଜେଡିର ପ୍ରାର୍ଥୀ ଏପର୍ଯ୍ୟନ୍ତ ଫାଇନାଲ ହୋଇପାରି ନାହିଁ। ସେପଟେ ଉଭୟ ବିଜେପି ଆଉ କଂଗ୍ରେସ ନିଜର ପ୍ରାର୍ଥୀଙ୍କୁ, ନିଜର ଯୋଦ୍ଧାଙ୍କୁ ଆଗକୁ ଆଣି ସାରିଛନ୍ତି। ତେଣୁ ନୂଆପଡ଼ା ପ୍ରାର୍ଥୀ ପାଇଁ ଏବେ ନବୀନ ନିବାସରେ କସରତ ଚାଲିଛି। ବରିଷ୍ଠ ନେତାମାନଙ୍କ ସହିତ ନିଜେ ସୁପ୍ରିମୋ ନବୀନ ପଟ୍ଟନାୟକ ଆଲୋଚନା କରୁଛନ୍ତି ନବୀନ ନିବାସରେ। ଆଉ ଦେବୀ ମିଶ୍ର, ବବି ଦାସ, ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁଙ୍କ ସହିତ ନବୀନ ପଟ୍ଟନାୟକ ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଛନ୍ତି, କାହାକୁ ଟିକେଟ ଦିଆଯିବ ଆଉ କିଏ ହେବ ବିଜେଡିର ଫେସ୍ ନୂଆପଡ଼ାରେ। ରେସ୍ରେ 5 ଜଣଙ୍କର ନାଁ ରହିଛି ଆଉ ଆଶାୟୀ ପ୍ରାର୍ଥୀଙ୍କୁ ନବୀନ ନିବାସକୁ ମଧ୍ୟ ଡକରା ହେଉଛି। ତେଣୁ ଡକରା ପାଇ ନବୀନ ନିବାସରେ ନୂଆପଡ଼ା ଏନ୍ଏସିର ଅଧ୍ୟକ୍ଷ ମହମ୍ମଦ ଆଡାମ ଆସି ପହଞ୍ଚିଛନ୍ତି। ଯେତେବେଳେ ନବୀନ ନିବାସରୁ ତାଙ୍କୁ ଡାକରା ହେଲା ଏବଂ ନବୀନ ନିବାସରେ ଆସି ପହଞ୍ଚିଲେ, ନୂଆପଡ଼ା ଉପନିର୍ବାଚନ ପାଇଁ ସେ ଆଶାୟୀ ଥିବା ମଧ୍ୟ କହିଛନ୍ତି। ଆଜି ନୂଆପଡ଼ା ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। 24 ବର୍ଷ ଶାସନ ପରେ ବିଜେଡି ଏକ ଅକଳ ପରିସ୍ଥିତିରେ ବର୍ତ୍ତମାନ ପଡ଼ିଛି। ପ୍ରାର୍ଥୀର ଅଭାବ ଦେଖିବାକୁ ମିଳିଛି, କାରଣ ଜୟ ଢୋଲକିଆଙ୍କର ନାଁକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ଜୟ ଢୋଲକିଆ ଛାଡ଼ିକି ଯିବା ପରେ ଏବେ ଦଳ ତମାମ କସରତ କରୁଛି। ଦଳର ବରିଷ୍ଠ ନେତା ବିଭିନ୍ନ ଦିଗକୁ ନେଇ, ବିଭିନ୍ନ ମାପଦଣ୍ଡକୁ ନେଇ ପ୍ରାର୍ଥୀ ଚୟନ କରୁଛନ୍ତି। ଆଜି ନବୀନ ନିବାସରେ ଏକ ବଡ଼ ବୈଠକ ଚାଲିଛି, ଏହାପରେ ଘୋଷଣା କରାଯାଇପାରେ। ତ କେଉଁମାନେ ବିଜେଡିର ପ୍ରାର୍ଥୀ ତାଲିକାରେ ବା ରେସ୍ରେ ଅଛନ୍ତି, ସେମାନଙ୍କର ନାଁ ମଧ୍ୟ ଆମେ ସାମ୍ନାକୁ ଆଣୁଛୁ, ଆପଣ ଦେଖନ୍ତୁ। ରେସ୍ରେ ଅଛନ୍ତି ଜିଲ୍ଲା ପରିଷଦର ସଭ୍ୟ ଭାନୁ ପ୍ରତାପ ମାଝୀ। ସେହିପରି ନୂଆପଡ଼ା ଜିଲ୍ଲା ବିଜେଡି ସଭାପତି ଅବନୀ ଯୋଶୀଙ୍କର ନାଁ ମଧ୍ୟ ରହିଛି, ପ୍ରାର୍ଥୀ ତାଙ୍କୁ ମଧ୍ୟ କରାଯାଇପାରେ। ଆଉ ପୂର୍ବତନ ଜିଲ୍ଲା ବିଜେଡି ସଭାପତି ମନୋଜ ମିଶ୍ରଙ୍କ ନାଁ ଖୁବ୍ ଚର୍ଚ୍ଚାରେ ରହିଛି, ସେ ମଧ୍ୟ ରେସ୍ରେ ରହିଥିବା କୁହାଯାଉଛି। ନବୀନ ପଟ୍ଟନାୟକ ହୁଏତ ତାଙ୍କ ଉପରେ ଭରସା କରିପାରନ୍ତି। ନୂଆପଡ଼ା ବ୍ଲକ ଚେୟାରମ୍ୟାନ ତାରେଶ୍ୱରୀ ସାହୁଙ୍କର ନାଁ ଘୋଷଣା କରାଯାଇପାରେ ଏବଂ ମହିଳା କାର୍ଡ ବିଜେଡି ଖେଳିପାରେ। ଅନେକ ସମୟରେ ଏଭଳି ଷ୍ଟ୍ରାଟେଜି ବିଜେଡିର ଦେଖିବାକୁ ମିଳିଛି, କାରଣ ଉଭୟ ବିଜେପି ଆଉ କଂଗ୍ରେସ ଏବେ ପୁରୁଷ ପ୍ରାର୍ଥୀ ଦେଇଛନ୍ତି, ତେଣୁ ମହିଳା କାର୍ଡ ଏଠି ନୂଆପଡ଼ାରେ ଖେଳିପାରେ ବିଜେଡି। ସେଥିପାଇଁ ତାରେଶ୍ୱରୀ ସାହୁଙ୍କର ନାଁ ମଧ୍ୟ ଖୁବ୍ ଚର୍ଚ୍ଚା କରାଯାଉଛି। ସେହିପରି ବିଜେଡି ରାଜ୍ୟ ସମ୍ପାଦକ ରାଜେଶ ନିଗମଙ୍କର ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ୟାର ଭିତରେ ନୂଆପଡ଼ାର ଏନ୍ଏସି ଅଧ୍ୟକ୍ଷ, ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ନୂଆପଡ଼ା ଏନ୍ଏସି ଅଧ୍ୟକ୍ଷ ମହମ୍ମଦ ଆଡମ ମଧ୍ୟ ନବୀନ ନିବାସରୁ ଡାକରା ପାଇଛନ୍ତି, ତେଣୁ ତାଙ୍କୁ ମଧ୍ୟ ରେସ୍ରେ ରଖାଯାଇଛି ବା ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି।
ଜଷ୍ଟ ଫୋନ କରିଥିଲେ ଆସନ୍ତୁ ବୋଲି ତ ଆସୁଛୁ।
ଆଜି ପ୍ରାର୍ଥୀ ଚୂଡ଼ାନ୍ତ ହେଇଯିବ?
ଅଛନ୍ତି, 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 ଅଛନ୍ତି।
ଆଜି ପ୍ରାର୍ଥୀ ଚୂଡ଼ାନ୍ତ ହେଇଯିବ ତାହେଲେ?
ହଁ, ସନ୍ଧ୍ୟା ପର୍ଯ୍ୟନ୍ତ।
ତଥାପି ଆପଣମାନେ କାହା ନାଁଟା ଆଗରେ ଅଛି ବର୍ତ୍ତମାନ?
ନା ତ ଜଣା ପଡୁନି ଏବେ ପର୍ଯ୍ୟନ୍ତ।
ଆପଣମାନେ କାହାକୁ ଯାଉଛନ୍ତି ନା ଆପଣ ନିଜେ ଠିଆ ହେବେ ନା ନିଜେ ଅଛନ୍ତି?
ନିଜେ ମୁଁ ଅଛି, ନିଜେ ଅଛି। ସନ୍ଧ୍ୟା ସୁଦ୍ଧା ତାଙ୍କ କହିବାର ହିସାବରେ ହେଇଯିବାର କଥା ଆଉ।
ଯୋଉ ମନୋଜ ମିଶ୍ର, ତାରେଶ୍ୱରୀ ସାହୁଙ୍କ ନାଁଟା ଅଧିକ ଚର୍ଚ୍ଚା ହଉଛି, କଣ?
ହଁ, ନା, ଅଛନ୍ତି ସମସ୍ତେ ରେସ୍ରେ ସମସ୍ତେ ଅଛନ୍ତି। ଦେଖ ପବ୍ଲିକର କ'ଣ ସେଠି ସେ ଭ୍ୟୁ ନେଉଛନ୍ତି, ତାଙ୍କ ହିସାବରେ ଦେବେ ଆଉ ଯାହା ହବ।
ଆପଣ ବି ରେସ୍ରେ ତାହେଲେ?
ରେସ୍ରେ ଅଛି, ମୁଁ ବି ଅଛି। ଏବେ ଜଷ୍ଟ ଫୋନ କରିଥିଲେ ଆସନ୍ତୁ ବୋଲି ତ ଆସୁଛୁ।
ଆଜି ପ୍ରାର୍ଥୀ ଚୂଡ଼ାନ୍ତ ହେଇଯିବ?
ଅଛନ୍ତି, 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 ଅଛନ୍ତି।
ଆଜି ପ୍ରାର୍ଥୀ ଚୂଡ଼ାନ୍ତ ହେଇଯିବ ତାହେଲେ?
ହଁ, ସନ୍ଧ୍ୟା ପର୍ଯ୍ୟନ୍ତ।
ତଥାପି ଆପଣମାନେ କାହା ନାଁଟା ଆଗରେ ଅଛି ବର୍ତ୍ତମାନ?
ନା ତ ଜଣା ପଡୁନି ଏବେ ପର୍ଯ୍ୟନ୍ତ।
ଆପଣମାନେ କାହାକୁ ଯାଉଛନ୍ତି ନା ଆପଣ ନିଜେ ଠିଆ ହେବେ ନା ନିଜେ ଅଛନ୍ତି?
ନିଜେ ମୁଁ ଅଛି, ନିଜେ ଅଛି। ସନ୍ଧ୍ୟା ସୁଦ୍ଧା ତାଙ୍କ କହିବାର ହିସାବରେ ହେଇଯିବାର କଥା ଆଉ।
ଯୋଉ ମନୋଜ ମିଶ୍ର, ତାରେଶ୍ୱରୀ ସାହୁଙ୍କ ନାଁଟା ଅଧିକ ଚର୍ଚ୍ଚା ହଉଛି, କଣ?
ହଁ, ନା, ଅଛନ୍ତି ସମସ୍ତେ ରେସ୍ରେ ସମସ୍ତେ ଅଛନ୍ତି। ଦେଖ ପବ୍ଲିକର କ'ଣ ସେଠି ସେ ଭ୍ୟୁ ନେଉଛନ୍ତି, ତାଙ୍କ ହିସାବରେ ଦେବେ ଆଉ ଯାହା ହବ।
ଆପଣ ବି ରେସ୍ରେ ତାହେଲେ?
ରେସ୍ରେ ଅଛି।
ତ ଆପଣ ଏ ପ୍ରତିକ୍ରିୟା ଶୁଣୁଥିଲେ, ଇଏ ହେଉଛନ୍ତି ନୂଆପଡ଼ା ଏନ୍ଏସିର ଅଧ୍ୟକ୍ଷ ମହମ୍ମଦ ଆଡାମ। ମହମ୍ମଦ ଆଡାମ ନବୀନ ନିବାସକୁ ଯାଉଥିବା ସମୟରେ ଗଣମାଧ୍ୟମର ପ୍ରତିନିଧିମାନେ ଯେତେବେଳେ ତାଙ୍କୁ ପ୍ରଶ୍ନ କରିଥିଲେ କି ରେସ୍ରେ କେଉଁମାନେ ଅଛନ୍ତି, କିଏ ଆଗରେ ଅଛି, କାହା ନାଁ ଘୋଷଣା କରାଯାଇପାରେ, ସେସବୁର ଉତ୍ତର ତ ଦେଲେ, କିନ୍ତୁ ତାଠୁ ଅଧିକ କଥା ସେ କହିଲେ କି ସେ ନିଜେ ମଧ୍ୟ ରେସ୍ରେ ଅଛନ୍ତି ଏବଂ ସେ ନିଜେ ମଧ୍ୟ ଆଶାୟୀ ଅଛନ୍ତି, ତେଣୁ ତାଙ୍କୁ ବି ନବୀନ ନିବାସରୁ ଡକରା ଆସିଛି। ବର୍ତ୍ତମାନ ସେ ନୂଆପଡ଼ା ଏନ୍ଏସିର ଅଧ୍ୟକ୍ଷ ରହିଛନ୍ତି ଏବଂ ତାଙ୍କୁ ଯେହେତୁ ଡକରା ଆସିଛି, ହୁଏତ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ଚାଲିଛି, ତାଙ୍କ ନାଁକୁ ନେଇ ମଧ୍ୟ ଦଳୀୟ ସୁପ୍ରିମୋ ବିଚାର କରୁଥାଇ ପାରନ୍ତି ବୋଲି କୁହାଯାଉଛି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହୁଛନ୍ତି ଅଧିକ ଏ ବାବଦରେ ସୂଚନା ଦେବା ପାଇଁ। ଅଜେଶ, ଗୋଟେ ପଟେ ବିଜେପି ଆଉ କଂଗ୍ରେସ ନିଜର ପ୍ରାର୍ଥୀଙ୍କୁ ଆଗକୁ ଆଣିଦେଇଛି, ନିଜର ଯୋଦ୍ଧାଙ୍କୁ ନୂଆପଡ଼ା ମଇଦାନରେ ସାମ୍ନାକୁ ଆଣିଦେଇଛି, କିନ୍ତୁ ଦୀର୍ଘ 24 ବର୍ଷ ଶାସନ ପରେ ବିଜେଡି ଏଥର ପ୍ରଥମ କରି ଏଭଳି ଟିକେ ଅକଳ ପରିସ୍ଥିତିରେ ପଡ଼ିଛି, ଯୋଉଠି ପ୍ରାର୍ଥୀଙ୍କର ନାଁକୁ ନେଇ ଏତେ ଦ୍ୱନ୍ଦ୍ୱ ଲାଗି ରହିଛି। ଆଜି ଯୋଉ କସରତ ନବୀନ ନିବାସରେ ଚାଲିଛି, ୟା ପରେ କିଛି ଚିତ୍ର ସ୍ପଷ୍ଟ ହୋଇଯିବ। ମହମ୍ମଦ ଆଡା ମଧ୍ୟ ଆସି ପହଞ୍ଚିଲେଣି, ଏନ୍ଏସି ଅଧ୍ୟକ୍ଷ ନୂଆପଡ଼ାର, ସିଏ ମଧ୍ୟ ଦାବିଦାର ବୋଲି କହୁଛନ୍ତି।
ନିଶ୍ଚିତ ଭାବେ କଂଗ୍ରେସ ଯେତେବେଳେ ପ୍ରାର୍ଥୀ ଘୋଷଣା କଲା ପ୍ରଥମେ ଘାସିରାମ ମାଝୀଙ୍କୁ, ଆଜି ଭାରତୀୟ ଜନତା ପାର୍ଟି ମଧ୍ୟ ରାଜେନ୍ଦ୍ର ଢୋଲକିଆଙ୍କୁ ମଧ୍ୟ ପ୍ରାର୍ଥୀ ଭାବେ ମଧ୍ୟ ଘୋଷଣା କରିଛି। ଯେତେବେଳେ ଦୁଇ ଦଳର ଯୋଦ୍ଧା ମଧ୍ୟ ପ୍ରସ୍ତୁତ କିନ୍ତୁ ବିଜୁ ଜନତା ଦଳ ସାମାନ୍ୟ ପଛରେ ପଡ଼ିଛି।
ଜୟ ଢୋଲକିଆ।
ଇଏ ଯେତେବେଳେ ପ୍ରାର୍ଥୀ ଘୋଷଣା ତାଲିକାରେ ପଛରେ ପଡ଼ିଛି ବିଜୁ ଜନତା ଦଳ, କିନ୍ତୁ ଆଗକୁ ନେଇ ହିଁ ଅଙ୍କକଷା ଚାଲିଛି। 2 ଦିନ ଧରି ଯେତେବେଳେ ନୂଆପଡ଼ାରେ ଦଳର ବରିଷ୍ଠ ନେତାମାନେ ଡେରା ପକାଇଥିଲେ, ବିଭିନ୍ନ ନେତାଙ୍କର ଫିଡ଼ବ୍ୟାକ୍ ନେଲେ, ତୃଣମୂଳ ସ୍ତର ନେତାଙ୍କର ଫିଡ଼ବ୍ୟାକ୍ ନେଲେ, ଆଉ ତାପରେ ଦେଖିବେ ନେତା କାଲି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ରିପୋର୍ଟ ଦେଇଥିଲେ। ସେଠି କ'ଣ ମତାମତ ଥିଲା ଲୋକମାନଙ୍କର, ସ୍ଥାନୀୟ ନେତାମାନଙ୍କର, ସେ ମତାମତ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଏକ ରିପୋର୍ଟ ମଧ୍ୟ ପ୍ରଦାନ କରିଥିଲେ। ଆଉ ଆଜି ମଧ୍ୟ ଦେଖିବେ ଦଳର ବରିଷ୍ଠ ନେତାମାନଙ୍କୁ ମଧ୍ୟ ଡକା ହେଇଥିଲା। ବବି ଦାସ ଏବଂ ଟୁକୁନି ସାହୁ ବାହାର ଯାଇଛନ୍ତି। ଏବେ ବି ନବୀନ ନିବାସ ଭିତରେ ଦେବୀ ମିଶ୍ର ରହିଛନ୍ତି, ସଞ୍ଜୟ ଦାସବର୍ମା ରହିଛନ୍ତି, ସ୍ନେହାଙ୍ଗିନ ସୁରିଆ। ଯେହେତୁ ଏ ନେତାମାନେ ବି ନୂଆପଡ଼ା ଗସ୍ତରେ ମଧ୍ୟ ଯାଇଥିଲେ, ଲୋକମାନଙ୍କ ସହିତ, ସ୍ଥାନୀୟ ନେତା ଲୋକଙ୍କ ସହିତ ଆଲୋଚନା କରିଥିଲେ। ଏବେ ବି ବିଚାର ବିମର୍ଶ ଚାଲିଛି। ଆଉ ଆଜି ଅପରାହ୍ନରେ ଅର୍ଥାତ୍ ସନ୍ଧ୍ୟା 5ଟା ବେଳକୁ ମଧ୍ୟ ଡକାଯାଇଛି, ଯେଉଁମାନେ ଆଶାୟୀ ରହିଛନ୍ତି ସେମାନଙ୍କୁ ମଧ୍ୟ ଡକାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଯେ ମହମ୍ମଦ ଆଦାମ, ଯିଏକି ଏନ୍ଏସ୍ସି ଚେୟାରମ୍ୟାନ୍ ରହିଛନ୍ତି, ନୂଆପଡ଼ା ଏନ୍ଏସ୍ସି ଚେୟାରମ୍ୟାନ୍, କାରଣ ସେ 2022ରେ ସ୍ୱାଧୀନ ଭାବେ ଜିତିଥିଲେ ବିଜେଡି ଏବଂ ଭାରତୀୟ ଜନତା ପାର୍ଟିର ଅଭିନନ୍ଦନ ପଣ୍ଡା ଏବଂ ବିଜେଡି ପ୍ରାର୍ଥୀଙ୍କୁ ମଧ୍ୟ ସେ ପରାସ୍ତ କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସେ ବିଜେଡି କ୍ୟାମ୍ପକୁ ମଧ୍ୟ ଆସିଛନ୍ତି, କିନ୍ତୁ ଏବେ ଦେଖିବେ ତାଙ୍କୁ ମଧ୍ୟ ଡକରାଯାଇଛି। ଆପଣ ଯଦି ନୂଆପଡ଼ା ନିର୍ବାଚନ ମଣ୍ଡଳୀ କଥା କହୁଛେ, ନୂଆପଡ଼ା ଦୁଇଟି ବ୍ଲକକୁ ମଧ୍ୟ ବିଜୁ ଜନତା ଦଳ ଦଖଲକୁ ନେଇଥିଲା 2022ରେ, କୋମନା ଏବଂ ନୂଆପଡ଼ା ବ୍ଲକ। ଆଉ ନୂଆପଡ଼ା ଏନ୍ଏସ୍ସି ମଧ୍ୟ ଦେଖିବେ ଚେୟାରମ୍ୟାନ୍ ଭାବେ ମଧ୍ୟ ସେତେବେଳେ ବିଜୁ ଜନତା ଦଳ ମଧ୍ୟ ହାତେଇଥିଲା, କିନ୍ତୁ ଖରିଆର ରୋଡ ଏନ୍ଏସ୍ସିକୁ ଭାରତୀୟ ଜନତା ପାର୍ଟି ନେଇଥିଲା। କିନ୍ତୁ ଏଇ ଯେଉଁ ସମୀକରଣ, ଯେତେବେଳେ 61,000 ଭୋଟ ପାଇଥିଲେ ରାଜେନ୍ଦ୍ର ଢୋଲକିଆ 2024 ସାଧାରଣ ନିର୍ବାଚନରେ, କିନ୍ତୁ ଏବେ ଯେତେବେଳେ ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି, ଭୋଟ ଡିଭିଜନରେ ମଧ୍ୟ ଆଶଙ୍କା ରହୁଛି। ଯେତେବେଳେ ସିମ୍ପାଥି କାର୍ଡ କଥା, ସିମ୍ପାଥି ମଧ୍ୟ ଅନୁକମ୍ପା ରହିବ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତି।
ଆଚ୍ଛା,
ଅନ୍ୟପଟେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ମଧ୍ୟ ଅଭିନନ୍ଦନ ପଣ୍ଡା 44,000 ଭୋଟ ପାଇଥିଲେ। ତେଣୁ ବିଜେଡି ଭୋଟ ଡିଭିଜନର ଅନେକ ସମ୍ଭାବନା ରହିଛି। ତେଣୁ ଏହି କ୍ରମକୁ ଦେଖି ବିଜୁ ଜନତା ଦଳ ମଧ୍ୟ ଅନେକ ଦିଗକୁ ନେଇ ବିଚାର ବିମର୍ଶ କରୁଛି ଯେ କାହାକୁ ପ୍ରାର୍ଥୀ କଲେ ଏଠି ମଧ୍ୟ ଦଳ ଲାଭରେ ରହିବ। ତେଣୁ ଯେତେବେଳେ ଅବନୀ ଯୋଶୀ ଯିଏ ଜିଲ୍ଲା ସଭାପତି ଅଛନ୍ତି ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ତାରେଶ୍ୱରୀ ସାହୁ ମହିଳା କାର୍ଡ ମଧ୍ୟ ବିଜୁ ଜନତା ଦଳ ଖେଳିପାରେ, କାରଣ ତାଙ୍କର ମଧ୍ୟ ଯେଉଁ ସାହୁ ସମ୍ପ୍ରଦାୟର ମଧ୍ୟ ସେଠି ଅଧିକାଂଶ ମଧ୍ୟ 30,000 ଭଳି ମଧ୍ୟ ଭୋଟ ମଧ୍ୟ ରହୁଛି। ଅନ୍ୟପଟେ ଦେଖିବେ ମନୋଜ ମିଶ୍ରଙ୍କ ନାଁ ଚର୍ଚ୍ଚା ହେଉଛି, ଯେହେତୁ ସେ ମଧ୍ୟ କୋମନାରେ ମଧ୍ୟ ତାଙ୍କର ବେଶ ଦବଦବା ମଧ୍ୟ ରହିଛି, ତେଣୁ ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଭାନୁପ୍ରତାପ ମାଝୀ ଆଦିବାସୀ ଚେହେରା, ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ସେ ମଧ୍ୟ ଆଜି ମଧ୍ୟ ସମସ୍ତଙ୍କୁ ଯେଉଁମାନେ ଆଶାୟୀ ଅଛନ୍ତି, ଦଳ ଯେଉଁମାନଙ୍କ ବିଷୟରେ ଫିଡ଼ବ୍ୟାକ୍ ନେଇଛି ଆଉ ଲୋକମାନେ ଯେଉଁମାନଙ୍କ ନାଁ ମଧ୍ୟ ସୁପାରିଶ କରୁଛନ୍ତି, ସମସ୍ତଙ୍କୁ ଡକାଯାଇଛି। ସମସ୍ତଙ୍କ ବିଷୟରେ ବିଚାର ବିମର୍ଶ ହେବ, ଅପରାହ୍ନରେ ସମସ୍ତଙ୍କ ଉପସ୍ଥିତିରେ ଆଲୋଚନା ହେବ। ଆଉ ଆଲୋଚନା ପରେ କୁହାଯାଉଛି ଗୋଟେ ନିଷ୍କର୍ଷ ବାହାରିବ, ବିଜୁ ଜନତା ଦଳ ତାର ପ୍ରାର୍ଥୀ ନାଁ ଘୋଷଣା କରିବ।
ତ ରାଜନୈତିକ ମହଲରେ ଏହାକୁ ନେଇ ଗୋଟେ ବଡ଼ ଚର୍ଚ୍ଚା ହେଉଛି କି ବିଜୁ ଜନତା ଦଳ ଗୋଟେ ବହୁତ ସମୟ ପରେ ଉପନିର୍ବାଚନକୁ ଏମିତି ପରିସ୍ଥିତିରେ ସାମ୍ନା କରୁଛି ଯେଉଁଠି ଗୋଟେ ବଡ଼ ପ୍ରାର୍ଥୀ ସଙ୍କଟ ଦଳ ଭିତରେ ଦେଖିବାକୁ ମିଳିଛି।
କିନ୍ତୁ କେଉଁଠି ନା କେଉଁଠି ଆପଣ ସ୍ପଷ୍ଟ ଭାବେ ବାରି
ତମାମ କସରତ କରିବାକୁ ପଡୁଛି ଏବଂ ପ୍ରାର୍ଥୀ କିଏ ହେବ ଏ ପର୍ଯ୍ୟନ୍ତ ଚୂଡ଼ାନ୍ତ ହେଇପାରିନାହିଁ। ଆଜିର ଯେଉଁ କସରତ, ଆଜିର ଯେଉଁ ବୈଠକ ନବୀନ ନିବାସରେ ହୋଇଛି, ହୁଏତ ୟା ପରେ ସ୍ପଷ୍ଟ ହୋଇଯାଇପାରେ ବା ଆଜି ଘୋଷଣା କରାଯାଇପାରେ ବୋଲି କୁହାଯାଉଛି। ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଆଲୋଚନା କରୁଥିଲେ ବିଷୟରେ। ପରବର୍ତ୍ତୀ ଖବର।